ଇଏ ଯେଉଁ କାକୁଡ଼ି ଦେଖୁଛନ୍ତି, ଇଏ ହେଉଛି କିଷାନ ସିଡ୍ସର ରାଜକନ୍ୟା, ଯାହାର ପ୍ରଡ଼କ୍ସନ୍ ବହୁତ ମାତ୍ରାରେ ପ୍ରଡ଼କ୍ସନ୍, କଷି ବି ବହୁତ ସୁନ୍ଦର। ଆଉ ଗଛର କଣ୍ଡିସନ୍ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର। ଆଉ ରୋଗ ପୋକକୁ ସମ୍ଭାଳେ ବହୁତ ବଢ଼ିଆ। ଆ ବିଷୟରେ ଆମେ ସମ୍ପୂର୍ଣ୍ଣ ଜାନକାରୀ ଜାଣିବା। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ିବା। ବହୁତ ସାରା କ୍ରପ୍ ଲାଗିଛି ମୋ କ୍ଷେତରେ, ଆପଣମାନଙ୍କୁ ସବୁ ଦେଖେଇବି, ତାପରେ ତା ବିଷୟରେ ଗୋଟେ ଗୋଟେ ଜାଣିବା। ଇଏ ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି ଜହ୍ନି, ଯେଉଁଟାକି ଆର ଭେରାଇଟି ହେଉଛି କ୍ଲାଉସ୍ କମ୍ପାନୀର ମାଳା। ତ ଆର ପ୍ରଡ଼କ୍ସନ୍ ବହୁତ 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 ଅଧିକା। ଆପଣମାନେ ଦେଖିପାରୁଥିବେ, ଗଛର କଣ୍ଡିସନ୍ ଯଦିଓ ଏତେ ଭଲ ନାହିଁ, କିନ୍ତୁ ଫଳ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫଳ ଅଛି। ଆଉ ଜହ୍ନିର ତା କ୍ୱାଲିଟି ଦେଖନ୍ତୁ, କେତେ ସୁନ୍ଦର ଜହ୍ନି ଦେଖନ୍ତୁ, ବହୁତ ସୁନ୍ଦର କ୍ୱାଲିଟି ଜହ୍ନି ଦେଖିପାରୁଥିବେ। ଆଉ ହେଭି ମାତ୍ରାରେ ଲାଗିଛି, ଆପଣମାନେ ଦେଖିପାରନ୍ତୁ। ଇଏ ହେଉଛି କ୍ଲାଉସ୍ କମ୍ପାନୀର ମାଲା। ଆ ବିଷୟରେ ବି ଆମେ ସମ୍ପୂର୍ଣ୍ଣ ଜାନକାରୀ ନେବା, କିନ୍ତୁ ଚାଲିବା ବର୍ତ୍ତମାନ କଲରା ଫିଲ୍ଡକି। ଆପଣମାନେ ଦେଖିପାରୁଥିବେ, କଲରା ମୋର ଯେଉଁ ଲାଗିଛି ପୁରା କ୍ଷେତ, ଯେଉଁଟାକି 5ଟା ଭେରାଇଟି ଲାଗିଛି। ସବୁ ଭେରାଇଟି ଆପଣମାନଙ୍କୁ ଦେଖେଇବି ଆଉ ତାର କଣ୍ଡିସନ୍ ବି ଦେଖେଇବି। ବହୁତ ସୁନ୍ଦର। ବର୍ତ୍ତମାନ ତୋଳିକି ବି ହାରଭେଷ୍ଟିଂ ହେଇକି ଅଲରେଡ଼ି ମାର୍କେଟ ଗଲାଣି। ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ କଲରା ଦେଖିପାରୁଥିବେ, କେମିତି କଲରା ଝୁଲିଛି, ଆପଣମାନେ ଲକ୍ଷ୍ୟ କରନ୍ତୁ। ଆଉ କଲରାର କ୍ୱାଲିଟି ଦେଖନ୍ତୁ, କେତେ ସୁନ୍ଦର କ୍ୱାଲିଟି ଅଛି, ବହୁତ ସୁନ୍ଦର ପ୍ରଡ଼କ୍ସନ୍ ଆର। ଆଉ ଗଛର କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ଆପଣମାନେ ଦେଖନ୍ତୁ, ଗଛର କଣ୍ଡିସନ୍ ବି ବହୁତ ସୁନ୍ଦର ଅଛି। ଇଏ ଯେଉଁ ସକଟା କମ୍ପାନୀର ଯୋଦ୍ଧା, ବହୁତ ସୁନ୍ଦର ଭାବରେ ହେଇଛି। ଏପଟ ଲାଇନ୍କି ଆମେ ଯଦି ଯିବା, ତାହେଲେ ଏଠି ଦେଖିବା ଆମର ଲାଗିଛି, ଇଏ ହେଉଛି ମିନିଷ୍ଟର, ଯେଉଁଟାକି କ୍ଲାଉସ୍ କମ୍ପାନୀର ମିନିଷ୍ଟର। ଇଏ ଅଲରେଡ଼ି ଆଜି ହାରଭେଷ୍ଟିଂ ସରିଲାଣି। ଇଏ ଦୁଇ ଲାଇନ୍ ମିନିଷ୍ଟର ଲାଗିଛି ଆଉ ହାରଭେଷ୍ଟିଂ ହେଇସାରିଲାଣି, ମାର୍କେଟ ଗଲାଣି ଅଲରେଡ଼ି। ଇଏ କଲରା ଟିକେ ଛୋଟ ସାଇଜ୍ର ହେବ, କିନ୍ତୁ ବହୁତ ବହୁତ ସୁନ୍ଦର ପ୍ରଡ଼କ୍ସନ୍ ଆଉ ଗଛର କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ଆପଣମାନେ ଦେଖିପାରୁଥିବେ, ଏଇ ସୁନ୍ଦର ଯେଉଁ ଫସଲ, ଆକୁ କରିବା ପାଇଁ ଆପଣମାନଙ୍କୁ ବିଭିନ୍ନ ପ୍ରକାରର ପଦକ୍ଷେପ ନେବା ପାଇଁ ପଡ଼ିବ। ଆ ବିଷୟରେ ଆମେ ସମ୍ପୂର୍ଣ୍ଣ ଜାନକାରୀ ଜାଣିବା, ଆଗକୁ ଦେଖିବା। ଇଏ ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ଇଷ୍ଟ ୱେଷ୍ଟ କମ୍ପାନୀର ପାଖି। ଆର ବି ପ୍ରଡ଼କ୍ସନ୍ ଜବରଦସ୍ତ। ଇଏ ହାରଭେଷ୍ଟିଂ ହେଇନି, ଇଏ କାଲି ହେଇଥିଲା, ଆଜି ହେଇନି। ଆର ବି ଯେଉଁ ଫଳ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଫଳ ଲାଗିଛି। କିନ୍ତୁ ସବୁଠାରୁ ବେଷ୍ଟ ଯେଉଁ ଅଛି, କେହି କାହାଠୁ ଅଧିକ ନୁହନ୍ତି, କେହି କାହାକୁ କମ୍ ନୁହନ୍ତି। ବହୁତ ସୁନ୍ଦର ଭାବରେ ପ୍ରଡ଼କ୍ସନ୍ ସବୁ ଗଛରେ। ଆପଣମାନଙ୍କୁ ଆ ବିଷୟରେ ବି ପୁରା ଜାନକାରୀ ଦେବି। ଚାଲନ୍ତୁ, ଆଉ ଗୋଟେ ଭେରାଇଟି ପାଖକୁ ଯିବା। ତ ଇଏ ଯେଉଁ ଭେରାଇଟି ଦେଖୁଛନ୍ତି, ଇଏ ହେଉଛି କିଷାନ ସିଡ୍ସର। ଆପଣମାନେ ଦେଖିପାରୁଥିବେ କିଷାନ ସିଡ୍ସର। ତ କିଷାନ ସିଡ୍ସର ମୁଁ ଆଣୁନଥିଲି, କିନ୍ତୁ ଯେଉଁ ଦୋକାନୀ ଭାଇ ମୋତେ ରେକମେଣ୍ଡେଡ଼ କଲେ, ଥରେ ନେଇକି ଲଗାନ୍ତୁ, ତାପରେ ଆ ବିଷୟରେ ଜାଣିବେ। ଇଏ ବି ବହୁତ ଭଲ ପ୍ରଡ଼କ୍ସନ୍ ଦେଉଛି। ଆପଣଙ୍କର ଦେଖିବେ, କଲରା ସାଇଜ୍ ବି ମସ୍ତ ଅଛି, ଟିକେ ରସନ ଭଳିଆ ସାଇଜ୍ ଅଛି। ସବୁ ପ୍ରକାରର କ୍ୱାଲିଟି ଅଛି ଆ ଦେହରେ। ଗଛର ରୋଗ ପ୍ରତିରୋଧକ ଶକ୍ତି ବି ବହୁତ ସୁନ୍ଦର ଅଛି। ଆ ବିଷୟରେ ବି ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଜାନକାରୀ ଦେବି। ଆପଣମାନେ ଭିଡ଼ିଓରୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ଆପଣମାନଙ୍କୁ ସବୁକିଛି ଜାନକାରୀ ଦେବି। ଇଏ ଦେଖିପାରୁଥିବେ ଆପଣମାନଙ୍କର, ଯେଉଁଟାକି ଆମେ ନାଡ଼ୁକା କହୁଛୁ, ତ ବହୁତ ସାରା ଲୋକ ଆକୁ ଝୁଡ଼ଙ୍ଗ ବି କୁହନ୍ତି। ଗଛ ବି ବହୁତ ସୁନ୍ଦର ଭାବରେ ଅଛି, ଗୋଟିଏ ଲାଇନ୍ ଲାଗିଛି। ଇଏ ହେଉଛି ସିଜେଣ୍ଟା କମ୍ପାନୀର YB7, ବହୁତ ସୁନ୍ଦର ପ୍ରଡ଼କ୍ସନ୍ ଦିଏ। ତ ଆର ହାରଭେଷ୍ଟିଂ ବର୍ତ୍ତମାନ ହେଇନି। ଇଏ ଗଛ ମାତ୍ର 20-25 ଦିନର ଗଛ ହେଇଛି। ତା ବିଷୟରେ ଆମେ ଜାଣିବା। ତ ଏଠି ଦେଖିପାରୁଥିବେ, ଏଇ ଯେଉଁ ଭେଣ୍ଡି ଲାଗିଛି, ଏଇଠୁ 5 ଲାଇନ୍ ଲାଗିଛି ଗୋଟେ ଭେରାଇଟି, ଆଉ 5 ଲାଇନ୍ ଗୋଟେ ଭେରାଇଟି ଲାଗିଛି। ତ ଦେଖିପାରୁଥିବେ, ଇଏ ଯେଉଁ ଭେରାଇଟି ଲାଗିଛି, ଇଏ ହେଉଛି ବହୁତ ସୁନ୍ଦର ଭାବରେ ଆର ଯେଉଁ ବ୍ରାଞ୍ଚେସ୍ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ବ୍ରାଞ୍ଚେସ୍ ଅଛି। ଆର ଯେଉଁ ଭେରାଇଟି, ଇଏ ହେଉଛି ନାମଧାରୀ ସିଡ୍ସର, ନାମଧାରୀ କମ୍ପାନୀର ଇଏ ଭେରାଇଟି। ଆର ନାଁ ମୋର ମନେ ନାହିଁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓରେ କହିବି। ଦେଖିପାରୁଥିବେ ପ୍ରଡ଼କ୍ସନ୍ କେତେ, ସରି, ଗଛର କଣ୍ଡିସନ୍ କେତେ ସୁନ୍ଦର ଅଛି। ମାତ୍ର 35 ଦିନର ଗଛ ହେଇଛି। ଚାଲନ୍ତୁ ସେପଟକୁ ଦେଖିବା, ସିଏ ବି ବହୁତ ସୁନ୍ଦର ଭାବରେ କ୍ଲାଉସ୍ କମ୍ପାନୀର ଗୋଟେ ଭେରାଇଟି ଲାଗିଛି, ତାକୁ ବି ଆମେ ଦେଖିବା। ତ ଦେଖିପାରୁଥିବେ, ଇଏ ହେଉଛି କ୍ଲାଉସ୍ କମ୍ପାନୀର ଯେଉଁ ଭେଣ୍ଡି।
ଆର ନାଁ ମୋର ମନେ ନାହିଁ, ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି ନେକ୍ସଟ ଭିଡ଼ିଓରେ। ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ପାଞ୍ଚ ଲାଇନ୍ ଆପଣମାନେ ଦେଖୁଥିବେ, 1, 2, 3, 4, 5, ଇଏ ପାଞ୍ଚ ଲାଇନ୍ ଗୋଟେ ଭେରାଇଟି। ଆପଣମାନେ ସବୁବେଳେ ଭେରାଇଟି ଅଲଗା ଅଲଗା ଚୁଜ୍ କରିକି ଲଗାନ୍ତୁ। ଗୋଟେ ଭେରାଇଟି ଉପରେ କୌଣସି ପ୍ରକାରର ଭରସା କରନ୍ତୁ ନାହିଁ। କେଉଁ ଭେରାଇଟି ହେବ, କେଉଁ ଭେରାଇଟି ହେବନି, କେଉଁ ଭଳିଆ ହେବ, ଏକ୍ସପେରିମେଣ୍ଟାଲି ଆପଣମାନେ ଲଗାନ୍ତୁ। ଆଉ ଗଛର କଣ୍ଡିସନ୍ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗଛର କଣ୍ଡିସନ୍ ଅଛି। ଆକୁ ଟିକେ ୱିକନେସ୍ ଆସିଯାଉଛି, କାହିଁକିନା ଆକୁ ଭଲ ଭାବରେ ଖାଦ୍ୟ ପ୍ରବନ୍ଧନ ଦିଆଯାଇନାହିଁ। ଏଇ ଫିଲ୍ଡରେ ଆପଣମାନେ ଦେଖିପାରୁଥିବେ, ଯେଉଁ ଫିଲ୍ଡ, ଇଏ ଟମାଟୋ ଲାଗିଥିଲା, ଟମାଟୋ ଉଠିଲା ପରେ ଇଏ ଲାଗିଛି ସେଇ ବେଡ଼୍ରେ। ତ ସେଥିପାଇଁ ଇଏ ଟିକେ କଣ୍ଡିସନାଲି ଟିକେ ୱିକ୍ ଅଛି। ଫିର୍ ବି ଗଛର କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଆକୁ ଆମେ ଖାଦ ପ୍ରବନ୍ଧନ କରିବୁ, ତାପରେ ଆକୁ କ୍ୱାଲିଟି ଦିଆଯିବ। ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ କାକୁଡ଼ି ଲାଗିଛି, ଇଏ ବି କିଷାନ ସିଡ଼୍ସର ବହୁତ ସୁନ୍ଦର ଭେରାଇଟି। ଆପଣମାନଙ୍କୁ ଭେରାଇଟି କହିବି, ଆ ବିଷୟରେ କହିବି, ଆର ପ୍ରଡ଼କ୍ସନ୍ କେମିତି କହିବି, ସବୁକିଛି ଆପଣମାନଙ୍କୁ ଜଣେଇବି। କିନ୍ତୁ ଏଇ ଭିଡ଼ିଓରେ ବହୁତ ସାରା ଲମ୍ବା ହେଇଯିବ ଭିଡ଼ିଓ, ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜାନକାରୀ ଦେଇପାରିବେ ନାହିଁ। କିନ୍ତୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଇଏ ଯେଉଁ କାକୁଡ଼ି ଲାଗିଛି, ଇଏ ପୁରା 1200 ଗଛ ଲାଗିଛି ଆଉ ବହୁତ ସୁନ୍ଦର ଭାବରେ ଆର ପ୍ରଡ଼କ୍ସନ୍ ଯେଉଁ ବିଫୋର୍ ସିଜିନ୍ରେ ଆମେ ଲଗେଇଥିଲୁ ଗତ ବର୍ଷ ବର୍ଷା ସିଜିନ୍ରେ, ତ ଏଇ ବର୍ଷ ବି ଆମେ କରିଛୁ। ଇଏ ଯେଉଁ ଭେରାଇଟି ହେଉଛି କିଷାନ ସିଡ଼୍ସର ନନ୍ଦିନୀ ଗୋଲ୍ଡ, ଯାହାକି ବହୁତ ସୁନ୍ଦର ପ୍ରଡ଼କ୍ସନ୍ ଦିଏ ଆଉ ବହୁତ ଭଲ କ୍ୱାଲିଟିର, ଯାହାକି ବହୁତ ପସନ୍ଦ କରନ୍ତି ଲୋକମାନେ। ତ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଅଛି ଫିଲ୍ଡ। ଆ ବିଷୟରେ ଆମେ ଜାଣିବା। କିନ୍ତୁ ବହୁତ ସାରା ମୋର ଯେଉଁ କ୍ରପ୍ ଲାଗିବାର ଅଛି, ଏଠି ଟମାଟୋ ଲାଗିବାର ଅଛି, ଭେଣ୍ଡି ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି 8ରୁ 9 ମାସ ଅଲରେଡ଼ି ହେଇସାରିଲାଣି। ଡିସେମ୍ବର ମାସର ସୋଇଂ ହେଇଥିଲା। ଇଏ ଯେଉଁ ଫସଲ ବହୁତ ସୁନ୍ଦର ଭାବରେ ପ୍ରଡ଼କ୍ସନ୍ ଏବେ ବି ଚାଲିଛି। ଆପଣମାନେ ଦେଖିପାରୁଥିବେ, ଭେଣ୍ଡିର କ୍ୱାଲିଟି ବହୁତ ବଢ଼ିଆ ଅଛି। କିଛି ଗଛ ୱିକ୍ ହେଇଯାଇଥିଲା, ଫିର୍ ବି ଆପଣମାନେ ଦେଖିପାରୁଥିବେ, ଡିସେମ୍ବର ମାସରେ ସୋଇଂ ମାନେ ଫେବୃଆରୀ ମାସରେ ପ୍ରଡ଼କ୍ସନ୍ ହେଇଥିଲା। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ ଚାଲିଛି। ବର୍ତ୍ତମାନ 7 ମାସ ଚାଲିଲାଣି ଆଉ ଗଛ ପୁରା 9 ମାସର ଗଛ। ତ ଫିଲ୍ଡ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଅଛି। ଏପଟେ ବି ବହୁତ ସାରା ଫସଲ ଲାଗିଛି। ଆପଣଙ୍କୁ ସବୁ ଜାନକାରୀ ଦେବି, ତ ଭିଡ଼ିଓ ସବୁବେଳେ ଆପଣମାନେ ଦେଖନ୍ତୁ। ମୋର ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଏ ଯେଉଁ ଚ୍ୟାନେଲ୍, ଏଇ ଚ୍ୟାନେଲ୍କୁ ସବୁବେଳେ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଜାନକାରୀ ଦେଖିବା ପାଇଁ ମିଳିବ। ତ ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ରାଜକନ୍ୟା ଯେଉଁ କାକୁଡ଼ି, ତା'ର କ୍ୱାଲିଟି ଦେଖିପାରୁଥିବେ, କେତେ ସୁନ୍ଦର ଫ୍ରୁଟିଂ ଆଉ ତା'ର ଯେଉଁ କ୍ୱାଲିଟି ଖାଇବାକୁ ମସ୍ତ ଲାଗୁଛି ପୁରା। ଇଏ ଯେଉଁ ନନ୍ଦିନୀ ଗୋଲ୍ଡ, ଇଏ ହେଉଛି ରାଜକନ୍ୟା। ଇଏ ଗୋଟିଏ ଲାଇନ୍ରେ ଆପଣମାନେ ଦେଖୁଥିବେ, ଗୋଟେ ଲାଇନ୍ ଅଛି 180 ଫୁଟରୁ 200 ଫୁଟ ହେବ। ତ ଗୋଟେ ଲାଇନ୍ରେ ଆପଣଙ୍କୁ ପର୍ ଡେ 20 କେଜି ହାରଭେଷ୍ଟିଂ ହେଉଛି। ତ ଇଏ ଲାଇନ୍ ବି ପାଖାପାଖି ସେମିତି 150 ଫୁଟ ଭଳିଆ ଅଛି। ତ ଇଏ ଯେଉଁ ଲାଗିଛି ନନ୍ଦିନୀ ଗୋଲ୍ଡ, ଆର ପ୍ରଡ଼କ୍ସନ୍ ଆଉ ହାରଭେଷ୍ଟିଂ ଯେତେବେଳେ ହେବ ଆପଣମାନଙ୍କୁ ଆ ବିଷୟରେ କହିବି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ନିଶ୍ଚିତ ଭାବରେ ବହୁତ ସୁନ୍ଦର ସୁନ୍ଦର ଜାନକାରୀ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଏଇଥିରେ। ତ କଲରା, ଜହ୍ନି, ଭେଣ୍ଡି, କାକୁଡ଼ି ସବୁ ସେଗମେଣ୍ଟରେ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ ଏଇ ଚ୍ୟାନେଲରେ। ପୋଟଳ, କାଙ୍କଡ଼ ଆପଣମାନେ ଦେଖିପାରୁଥିବେ, ସେପଟେ ଫିଲ୍ଡ ବନା ହେଇକି ଅଛି, ତ ସେଥିରେ ପୋଟଳ ଲାଗିବ। ସେପଟେ ଯେଉଁ ଘାସ ଅଛି ଆପଣମାନେ ଦେଖିପାରୁଥିବେ, ସେଠି କାଙ୍କଡ଼ ଲାଗିବ। ତା ବିଷୟରେ ଆପଣମାନଙ୍କୁ ଜାନକାରୀ ଦେବି। ତ ଇଏ ଯେଉଁ ଭେଣ୍ଡି ଲାଗିଛି, ଆ ବିଷୟରେ ସବୁକିଛି ଆପଣମାନଙ୍କୁ ପୁରା A to Z ଜାନକାରୀ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଆପଣମାନେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ସବୁ କ୍ୱାଲିଟି ଇନଫର୍ମେସନ୍ ଆପଣମାନଙ୍କୁ ମିଳିବ। ତ ନମସ୍କାର, ଆଜିର ଭିଡ଼ିଓ ଏତିକି ଥିଲା। ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମିଳିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ରହିଲି, ଆଜିର ଭିଡ଼ିଓ ଏତିକି। ନମସ୍କାର।